କାମ ଅଛି।
ନା।
ଆପଣ ଚାଲିକି ଯିବେ, ଚେୟାରମ୍ୟାନକୁ ଗାଡି ଦେବେ।
ଶୁଣନ୍ତୁ।
ଆଜିଠୁ ଚେୟାରମ୍ୟାନ ଗାଡି ଚଳିବ।
ଆଜ୍ଞା, ନେଇଯାଆନ୍ତୁ ସାର୍, ଗାଡ଼ି
ଆପଣ ଚାଲିକି ଇଏ କରିବେ।
ନବରଙ୍ଗପୁର ପୌର ପରିଷଦରେ କାର୍ଯ୍ୟାଳୟର ପରିସୀମା ଭିତରେ ପ୍ରଶାସନିକ ଅଧିକାରୀ ତଥା ପୌରପାଳିକାର ୱାର୍ଡ ମେମ୍ବରମାନଙ୍କ ଅଜଣାତରେ ପାଚେରୀ ନିର୍ମାଣ ହେଉଥିବା ବିଷୟ ନେଇ ୱାର୍ଡ ମେମ୍ବର ଓ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମଧ୍ୟରେ ହଟ୍ଟଗୋଳ। ଆଜି ନବରଙ୍ଗପୁର ପୌରପାଳିକାରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପୌରାଞ୍ଚଳ କାର୍ଯ୍ୟାଳୟର ସୀମା ଭିତରେ ୱାର୍ଡ ମେମ୍ବର କିମ୍ବା ପ୍ରଶାସନର କୌଣସି ଅଧିକାରୀଙ୍କ ବିନା ସୂଚନାରେ ଗୋଟିଏ ନୂତନ ଗୃହ ପ୍ରତିଷ୍ଠା ପାଇଁ ଲେଆଉଟ୍ କରିସାରିଛନ୍ତି। ଲେଆଉଟ୍ କରିବା ସମୟରେ ସେଠାରେ ଲାଗିଥିବା ବଡ଼ ବଡ଼ ଗଛ କଟାଯାଇ ଗଛ ଉଭାନ ହୋଇଯାଇଛି। ବିନା ବନ ବିଭାଗ ଅଧିକାରୀଙ୍କ ବିନା ପରାମର୍ଶରେ ଏହି କାର୍ଯ୍ୟ କରିବା ଠିକ୍ ହୋଇନଥିବା ପ୍ରକାଶ କରିଛନ୍ତି ପୌରାଞ୍ଚଳର ୱାର୍ଡ ମେମ୍ବର ଗୋଷ୍ଠୀ। ଏ ବିଷୟ ନେଇ ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସାକ୍ଷାତ କରି ପରାମର୍ଶରେ ଜଣାପଡ଼ିଲା ଯେ ସେ ତାଙ୍କ ଉତ୍ତରରେ ପ୍ରକାଶ କଲେ ଯେ ବିଗତ 2-3 ଦିନ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୋ ନଜରରେ କୌଣସି ଜିନିଷ ଦୃଷ୍ଟିଗୋଚର ହୋଇନଥିଲା ଏବଂ ଆଜି ସକାଳେ ପୌରାଞ୍ଚଳ ଉପାଧ୍ୟକ୍ଷାଙ୍କଠାରୁ ଫୋନ୍ ଦ୍ୱାରା ଏହି ବିଷୟରେ ଜାଣିବାକୁ ପାଇଲି। ଯେହେତୁ ମୋର ଅଜାଣତରେ କାର୍ଯ୍ୟ ହୋଇଥିବା ଯୋଗୁଁ ପୌର ପରିଷଦର ୱାର୍ଡ ମେମ୍ବରମାନଙ୍କ ଯେଉଁ ସବୁ ଅଭିଯୋଗ ଦେଇଛନ୍ତି, ଏହାର ବିଶେଷ ତଦନ୍ତ ପାଇଁ ସ୍ଥାନୀୟ ନବରଙ୍ଗପୁର ପୋଲିସ ନିକଟରେ ଏ ବିଷୟରେ ଏକ ଏଫଆଇଆର୍ ରିପୋର୍ଟ ଦେଇ ଏହାର ପ୍ରକୃତ ଅନୁସନ୍ଧାନ କରାଯାଉ ବୋଲି ଜଣାଯାଇଛି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଲେଖିବା ବାଧ୍ୟ। ଆପଣ ଲେଖିବେ କଣ ସାର୍? ଏଫଆଇଆର ଲେଖିବା ବାଧ୍ୟ ସେଠି।
ଭିଡ଼ିଓ ଦେଖିକି ଆମେ ଯାହା କଲୁ।
ଆପଣ ଏଫଆଇଆର କଲେ ଏଫଆଇଆର ଲେଖିବେ, ଏଫଆଇଆର ଲେଖିବା ବାଧ୍ୟ ସାର୍। ଆପଣ ଆଉ କାହାକୁ ଦୟା କରୁଛନ୍ତି ନା କଣ? ଆପଣ ଏଫଆଇଆର ଲେଖିବେ, ଆପଣ ଦିଅନ୍ତୁ, ଆମେ ଆପଣଙ୍କ ନାଁରେ ଏଫଆଇଆର ଦେବୁ।
ନା, ଆମେ ତ ଦଉନାହାନ୍ତି।
ଆମେ ଦେବୁ ଆପଣଙ୍କ ନାଁରେ ଏଫଆଇଆର। ଆମେ ତ ଦବୁ। ଆପଣ 100% ଇଏ ଅଛନ୍ତି। ଆପଣ ଜାଣି ଶୁଣି କରୁଛନ୍ତି।
ଅସମ୍ଭବ।
ଜାଣି ଶୁଣି କରୁଛନ୍ତି ଆପଣ। କିଏ ଗଲା? ଆପଣ ଜାଣି କରୁଛନ୍ତି ଏଠି। ଏଠି ଆପଣ ନାଇକି ଯେତିକି କରିଛନ୍ତି ନାକି ସବୁ ଜାଣି ଶୁଣି ଆପଣ କେତେ ଜାଣି ମୁଁ ଜାଣିଛି। କଣ ସବୁ ପ୍ରୁଫ କରିବୁ, ଆଜି ସବୁ ପ୍ରୁଫ କରିକି ଦେଖେଇବି ଆପଣଙ୍କୁ।
ଯଦି ଆପଣ ଏଇ
ସବୁ କରେଇବି, ପ୍ରମାଣ ସବୁ କରିବି। ଆପଣ ସାଇକେଲ ବିଲ୍ କେତେ କରିଛନ୍ତି, ତାପରେ ହକି ବିଲ୍ କଣ ଖାଇଛନ୍ତି, ଆଉ ଜେନେରେଟର କଣ କରିଛନ୍ତି, ସବୁ ଆମ ପାଖରେ ପ୍ରୁଫ ଅଛି। ମୋ ପାଖରେ ପ୍ରୁଫ, ସବୁ ପ୍ରୁଫ ଅଛି।
ମୁଁ ଆଜି ଆପଣଙ୍କୁ
କିଛି ନାହିଁ, ପ୍ରମାଣ ସବୁ ମୁଁ ଦେବି ପ୍ରମାଣ ଆପଣଙ୍କୁ।
ଯୋଉ ପ୍ରକାର କହିବେ ମୁଁ ସବୁ ପାଇଁ କହିବି।
ଆମେ କିଛି କହୁନୁ, ଆପଣ ଡ୍ରାମା କରୁଛନ୍ତି ଏଠି।
ନା, ଅସମ୍ଭବ।
ଆପଣ ନିଜର ଷ୍ଟାଫ ଆପଣ ସମ୍ଭାଳି ପାରୁନାହାନ୍ତି, ଆପଣ ଆଉ ଲୋକ କଣ ସମ୍ଭାଳିବେ?
ହଁ, ମୁଁ ମାନୁଛି, ମୋର କିଛି ଷ୍ଟାଫ ମାନୁନାହାନ୍ତି, ମୁଁ କୁଆଡ଼େ ଶୂନ୍ୟ।
ଆପଣଙ୍କ ଷ୍ଟାଫ ଆପଣ ଆମକୁ ତ ବେଖାତିର କରୁଛନ୍ତି, ଆମକୁ ତ କହୁଛନ୍ତି
କେବେ କହିଛି?
ସବୁବେଳେ କହୁଛନ୍ତି ଆପଣ।
ଦୟାକରି ଆପଣ ଏମିତି କୁହନ୍ତୁନି।
ସବୁ ଇଏ କରୁଛନ୍ତି ଆପଣ।
ନାଇଁ, ନାଇଁ, ଯଦି ଆଜି ଡିସାଇଡ୍ ହବ ନାହିଁ, ଯଦି ଆଜି ଡିସାଇଡ୍ ହବ, କାଲି ତାଲା ପଡ଼ିବ।
ଆଉ ଯେତିକି କାମ ଯେତିକି କାମ କରିବା ଆମେ ଚାହୁଁଛୁ, ଆପଣ ସବୁ କାମ ବନ୍ଦ କରୁଛନ୍ତି।
କୋଉ କାମଟା?
ସବୁ କାମ ବନ୍ଦ କରିଛନ୍ତି।
କୋଉ କାମଟା?
ସବୁ କାମ, ମୋ ଖାସ କରି ମୋ କାମକୁ ଆପଣ ପୁରା ଟାର୍ଗେଟ କରୁଛନ୍ତି।
କୋଉଠି କହନ୍ତୁ?
ସବୁ କାମ କରୁଛନ୍ତି।
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି।
ସବୁ କାମ କରୁଛନ୍ତି।
ଭୁଲ ବୁଝିବା
କିଛି ଭୁଲ ବୁଝୁନି, ଭୁଲ ସବୁ ନାହିଁ, ସବୁ ଆପଣ କରୁଛନ୍ତି ଏଠି।
ନାଇଁ ଅମିତ ବାବୁ, ଦୟାକରି ଆପଣ ଭୁଲ ବୁଝୁଛନ୍ତି।
କିଛି ଭୁଲ ବୁଝୁନି।
ଥରେ
କ'ଣ ଗୋଟେ?
ମୁଁ ଶର୍ମିଷ୍ଠା ଦେବ, କାଉନସିଲର, ୱାର୍ଡ଼ ନମ୍ବର 4। ଆମେ ଆଜି ଏଠି ଏକାଠି ହେଇଛୁ, ମାନେ ଆମର ଅଫିସ ପୌରପାଳିକା, ନବରଙ୍ଗପୁର ପୌରପାଳିକାର ପରିବେଶ ଭିତରେ ବା କହିବାକୁ ଗଲେ ଅଫିସର ନାକ ତଳେ ଗୋଟେ ଇଲିଗାଲ ଷ୍ଟ୍ରକ୍ଚର ଠିଆ ହେଇଛି, ଯାହାକି ଆମେ କେହି ବି ଜାଣିନୁ କି କିଏ ଆମର କାଉନସିଲ୍ ବଡି ମିଟିଂରେ ନା କଥାବାର୍ତ୍ତା ହେଇଛୁ, ନା ରେଜଲ୍ୟୁସନରେ ଅଛି, ନା ଆମେ କିଏ ପର୍ସନାଲି ବି କିଏ ଜାଣିନୁ କି ସେଠି କାହିଁକି ବିଲ୍ଡିଂଟା ତିଆରି ହେଉଛି, କିଏ ତିଆରି କରୁଛି। ଆଉ ଯଦି ଆମେ ଇଓ ସାର୍ଙ୍କୁ ଏ ବିଷୟରେ ପଚାରିଗଲେ, ତାଙ୍କେ କହୁଛନ୍ତି ମୋର ଦୁନିଆ ଧନ୍ଦା, ମୁଁ ଦୁନିଆ କାମ ଦେଖିବି ନା ଏଇଟା ଦେଖିକିନା ବସିବି। ଦେଖନ୍ତୁ, ମ୍ୟୁନିସିପାଲିଟିର ନାକ ତଳେ କିଏ ଗୋଟେ ବିଲ୍ଡିଂ ବାନ୍ଧୁଛି, କିଏ ବାନ୍ଧୁଛି ବୋଲେ ନା ଚେୟାରମ୍ୟାନର ନଲେଜରେ ଅଛି, ନା ଇଓର ନଲେଜରେ ଅଛି, ନା ଆମର କାଉନସିଲ୍ ବଡ଼ିର ନଲେଜରେ ଅଛି। କିଏ କିଛି ବି ଜାଣୁନାହାନ୍ତି। ତା ସିଏ ଆଉ ଗଛପତ୍ର ସବୁ କଟା ହେଇଛି, କାହାର ପରମିସନରେ ଗଛ କଟା ହେଲା? ନା ରେଞ୍ଜର ନା ଫରେଷ୍ଟର କିଏ ବି ତ କାହାକୁ କିଛି ନୋଟିସ୍ କରାହେଇନାହିଁ, କିଏ କାହାକୁ ଅର୍ଡ଼ର ଦେଇନାହାନ୍ତି। ବିନା ପରମିସନରେ ଗଛ ବି କଟା ହେଇଗଲା ଆଉ ବିଲ୍ଡିଂ ପାଇଁ ଲେଆଉଟ୍ ବି ତିଆରି ହେଇଯାଇଛି। ଦେଖି ଯାଆନ୍ତୁ ଆପଣମାନେ, ପୁରା ସବୁ ରେଡ଼ି ହେଇକି ଅଛି। କିଏ କରୁଛି ମାନେ କିଏ ବି ଜାଣିନାହାନ୍ତି।
ଏକ୍ଜିକ୍ୟୁଟିଭ୍ ଅଫିସର ପଚାରିଲେ କ'ଣ?
କହୁଛନ୍ତି ମୋତେ ଏ ବିଷୟରେ କିଛି ଜଣା ନାହିଁ, ମୁଁ ଜାଣିନାହିଁ, ମୋର ଦୁନିଆ କାମ ଅଛି। ମୁଁ ଏ ବିଷୟରେ ଦୁନିଆ କାମ ଥିଲେ ସିଏ ଇଓ କାହିଁକି ହେଇଛନ୍ତି? ଯଦି ମ୍ୟୁନିସିପାଲିଟିର ନାକ ତଳେ, ମ୍ୟୁନିସିପାଲିଟି ବାଉଣ୍ଡ୍ରି ଭିତରେ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି, କିଏ କରୁଛି ଇଓ ବି କହୁନାହାନ୍ତି, ଜାଣିନାହାନ୍ତି। ବୋଧେ ଜାଣିକି ସଲା ସୁତୁରା ହେଇକି ସବୁ ଯାକ କରୁଥିବେ ଆଉ କିନ୍ତୁ।
ସେମିତିକା ପାଇଁ ପ୍ରସ୍ତୁତ।
ଆଉ ସବୁ ପ୍ରସ୍ତୁତ କରନ୍ତୁ।
ବୁଝିଲେ?
ଆଉ ଯଦି ଏମିତି କରନ୍ତୁ, ଆପଣ
ନା, କିନ୍ତୁ ଦୟାକରି ବଦନାମ
ଗଛ କାଟ କାହିଁ ବଦନାମ କରିବୁନୁ?
ନାଇଁ।
କାହିଁକି ବଦନାମ କରିବୁନୁ?
ନାଇଁ, ନାଇଁ, ଦୟାକରି ମତେ ମିଛରେ
ଯଦି ଆପଣ ଜାଣିନଥିଲେ, ଆପଣ ମାନେ କାଉନସିଲରଙ୍କୁ ଡକେଇଲେ କି? ଆଜି ଆମେ ନିଜେ ଆସିଛୁ ଏଠିକି। କାଲି ଯେତେବେଳେ ଭିଡିଓ ହେଲା, ଆପଣଙ୍କୁ କାଉନସିଲର ଫୋନ କରି ଡକେଇଲେ କି ଆସନ୍ତୁ ଏଠି ଗୋଟେ ଆଜି ଆଜି କଥା କହୁଛି।
କାଲି କେତେବେଳେ ଭିଡିଓ? ମୁଁ ତ ଭିଡିଓ ଦେଖିନି।
ଆପଣ ଯୋଉ ଅଫିସକୁ ଆସିଲେ, ଆପଣ ଦେଖିଲେ ତ?
ଆଜି ଜାଣିଲା ପରେ
ଜାଣିଲା ପରେ କାଉନସିଲରକୁ ଆପଣ ଡାକିଲେ କି?
ଶୁଣନ୍ତୁ, ଟିକେ ମୋ କଥା ବୁଝନ୍ତୁ।
କାହାକୁ ଡାକିଲେ କୁହନ୍ତୁ। ହଁ,
ମୁଁ
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜି କ'ଣ ପାଇଁ ସମସ୍ତେ ୱାର୍ଡ଼ ମେମ୍ବର ଏକାଠି ହେଇଛନ୍ତି, କ'ଣ ଘଟଣା ଘଟିଛି?
ମୋ ନାଁ ଅମିତ ପ୍ରଧାନ, କାଉନସିଲର, ଗାନ୍ଧୀନଗର 16 ନମ୍ବର ୱାର୍ଡ଼। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। କାଲି ସନ୍ଧ୍ୟାରେ ଗୋଟେ ଫଟୋ ଭାଇରାଲ ବୁଲୁଥିଲା, ନବରଙ୍ଗପୁର ମ୍ୟୁନିସିପାଲିଟି ଭିତରେ ଯେଉଁ ଆମର ଜାଗା ଗୋଟେ ଅଛି ମନ୍ଦିର ପାଖରେ, ପ୍ରାୟ ସେ ଜାଗାରେ କାଲିଠୁ ଗଛ କଟା ଚାଲିଛି। ଗୋଟେ ବିଲ୍ଡିଂ, ପୁରୁଣା ବିଲ୍ଡିଂ ମଧ୍ୟ ଥିଲା, ସେ ବିଲ୍ଡିଂକୁ ଭାଙ୍ଗିକିରି ସେ ଆମର ଅନ୍ୟ ଡିପାର୍ଟମେଣ୍ଟ ବାଲା ଆସି ଭିତରେ କାମ କରିବା ପାଇଁ ପ୍ରସ୍ତୁତ ଥିଲେ। ଆଜି ସକାଳେ ଯେମିତି ଆମେ ଆସିଲୁ, ଆମ ସମସ୍ତେ କାଉନସିଲର ଭାଇ ଭଉଣୀମାନେ ଏକଜୁଟ ହେଇକି ଆମେ ଇଓ ସାର୍ଙ୍କୁ ଯେତେବେଳେ ଆମେ ପଚାରିଲୁ, ସାର୍, ଏ ବ୍ୟବସ୍ଥା କ'ଣ? ଇଓ ସାର୍ କହୁଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନି।
ହେଲେ।